ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ପାଇବେ 3 ପ୍ରକାର ଭତ୍ତାର ସୁଯୋଗ। କେବଳ ଡିଏ ନୁହେଁ, ଡିଏ ସହିତ ପାଇବେ ଆହୁରି 2 ପ୍ରକାର ଭତ୍ତାର ସୁଯୋଗ। କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ସରକାର ବୃଦ୍ଧି କରିବେ। ମହଙ୍ଗା ଭତ୍ତା ଜୁଲାଇ 1ରୁ ଲାଗୁ ହେବ, କିନ୍ତୁ ମହଙ୍ଗା ଭତ୍ତା ବୃଦ୍ଧି ସହିତ କର୍ମଚାରୀମାନେ ଅନେକ ସୁବିଧା ପାଇବେ। ଏହା ତାଙ୍କ ବେତନରେ ବମ୍ପର ବୃଦ୍ଧି ଆଣିବ। ବାସ୍ତବରେ ସରକାର ପକ୍ଷରୁ ପ୍ରିୟତା ଭତ୍ତା ବା ମହଙ୍ଗା ଭତ୍ତା ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇଥାଏ। କର୍ମଚାରୀମାନେ ଏବଂ ପେନ୍ସନଭୋଗୀମାନେ ଜୁଲାଇ 2023ରୁ ଏହାର ସୁବିଧା ପାଇବା ଆରମ୍ଭ କରିବେ। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ। କର୍ମଚାରୀମାନେ ଜୁଲାଇ 1ରୁ ପାଇବେ ଭତ୍ତା ମଧ୍ୟରେ ଭ୍ରମଣ ଭତ୍ତା ଏବଂ ସିଟି ଭତ୍ତା ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ମହଙ୍ଗା ଭତ୍ତା ବୃଦ୍ଧି ହେତୁ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚ୍ୟୁଟିରେ ମଧ୍ୟ ବୃଦ୍ଧି ଘଟିବ। କର୍ମଚାରୀଙ୍କ ମହଙ୍ଗା ଭତ୍ତା 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ମହଙ୍ଗା ଭତ୍ତା ତଥା ଟ୍ରାଭେଲର ଭତ୍ତା ବା ଟିଏ ମଧ୍ୟ ପ୍ରଭାବିତ କରିବ। ଅର୍ଥାତ୍ ମହଙ୍ଗା ଭତ୍ତା ସହିତ ଟ୍ରାଭେଲର ଭତ୍ତା ବା ଆପଣଙ୍କର ଯେଉଁ ଟ୍ରାଭେଲର ଆଲାଉନ୍ସ, ତାହା ମଧ୍ୟ ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଅବସରକାଳୀନ ସୁବିଧା ପାଇବେ ବୋଲି ଆଶା କରାଯାଉଛି। ମହଙ୍ଗା ଭତ୍ତା ବୃଦ୍ଧି ସହିତ ସେମାନଙ୍କ ଦରମା, ପ୍ରୋଭିଡେଣ୍ଟ ପାଣ୍ଠି ଏବଂ ଗ୍ରାଚ୍ୟୁଟି ମଧ୍ୟ ବୃଦ୍ଧି ପାଇବ। ବାସ୍ତବରେ ବେସିକ୍ ଦରମା ପ୍ଲସ୍ ପ୍ରିୟତା ଭତ୍ତା ତଥା ମହଙ୍ଗା ଭତ୍ତା, ଗ୍ରାଚ୍ୟୁଇଟି ଗଣନା କରାଯାଏ। ଡିଏର ବୃଦ୍ଧି ସହିତ ଏହି ଭତ୍ତା ବୃଦ୍ଧି ମଧ୍ୟ ନିଶ୍ଚିତ। ଏହି ପରିବର୍ତ୍ତନ ପରେ କେବଳ କର୍ମଚାରୀ ନୁହନ୍ତି, ପେନ୍ସନଭୋଗୀମାନେ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ସେମାନଙ୍କର ଡିଏକୁ ପରିବର୍ତ୍ତନ କରିବ ତଥା ସେମାନଙ୍କର ଡିଏରେ ବୃଦ୍ଧି ଘଟିବ। ମହଙ୍ଗା ଭତ୍ତା 46 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଏ। ମହଙ୍ଗା ଭତ୍ତାର ରିଲିଫ ଭତ୍ତା ସହିତ ଜଡ଼ିତ। କର୍ମଚାରୀ ଅବସର ପରେ ପ୍ରିୟତା ଭତ୍ତା, ମହଙ୍ଗା ଭତ୍ତା ମଧ୍ୟ ଦିଆଯାଇଥାଏ। ମହଙ୍ଗା ଭତ୍ତାକୁ 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହା କର୍ମଚାରୀଙ୍କ ମାସିକ ପେନ୍ସନ୍ ମଧ୍ୟ ବୃଦ୍ଧି କରିବ। ସେପ୍ଟେମ୍ବରରୁ ଡିଏ ବୃଦ୍ଧି ଘୋଷଣା କରାଯାଇପାରେ, କିନ୍ତୁ ଏବଂ ପର୍ଯ୍ୟନ୍ତ ମିଟିଂର କୌଣସି ପ୍ରକାର ସୂଚନା ଆସିନାହିଁ। ସରକାରଙ୍କ ତରଫରୁ ଏ ସମ୍ପର୍କରେ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। ତେବେ କେନ୍ଦ୍ର କର୍ମଚାରୀଙ୍କ ପକ୍ଷରେ ଏହିସବୁ ସୁବିଧା ମିଳୁଥିବା ବେଳେ ସରକାର ବା ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଡିଏ ବୃଦ୍ଧି ଘୋଷଣା କରିନାହାନ୍ତି। ତେଣୁ ବେସିକ୍ ପେର ଘୋଷଣା ମଧ୍ୟ ବୃଦ୍ଧି ଏପର୍ଯ୍ୟନ୍ତ ଓଡ଼ିଶା ସରକାର କରିନାହାନ୍ତି। ତେଣୁ ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି ଯେ ଓଡ଼ିଶା ସରକାର କେବେ ତାଙ୍କର ମହଙ୍ଗା ଭତ୍ତା ବା କେବେ ଡିଏ ବୃଦ୍ଧି କରିବେ। ତେଣୁ ଆପଣମାନେ ଯେପରିକି ଜାଣିଛନ୍ତି, ପୂର୍ବବର୍ଷ କେନ୍ଦ୍ର ସରକାର ଯେତେବେଳେ ଜୁଲାଇ ମାସରେ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ, ଓଡ଼ିଶା ସରକାର ଠିକ୍ 4 ମାସ ପରେ ଡିସେମ୍ବର ମନ୍ଥରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଥିଲେ। ତେଣୁ ଏଥର ମଧ୍ୟ ଆଶା କରାଯାଉଛି, ଯେପରିକି କେନ୍ଦ୍ର ସରକାର ମାର୍ଚ୍ଚ ମାସରେ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି, ପୁଣି ଥରେ ରାଜ୍ୟ ସରକାର ମଧ୍ୟ ତାଙ୍କର ମହଙ୍ଗା ଭତ୍ତା ବା ଡିଏକୁ 4 ମାସ ପରେ, ଅର୍ଥାତ୍ ଜୁଲାଇ କିମ୍ବା ଜୁନ୍ ମାସରେ ବୃଦ୍ଧି କରାଯିବାର ଘୋଷଣା ଆପଣମାନଙ୍କୁ ଦେଖିବା ପାଇଁ ମିଳିପାରେ। ଯେହେତୁ ଆଗକୁ ଇଲେକ୍ସନ୍ ମଧ୍ୟ ଦେଖିବା ପାଇଁ ମିଳୁଛି, ତେଣୁ ଏହା ଆକଳନ କରାଯାଉଛି ଯେ ମହଙ୍ଗା ଭତ୍ତା ଟିକେ ଜଲ୍ଦି ଘୋଷଣା କରାଯିବ, କାରଣ ପୁଣି ଥରେ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ରହିଅଛି। ତେଣୁ ନିଶ୍ଚିତ ଭାବରେ ଇଲେକ୍ସନ୍ ଆଗରେ ରଖିକି ସରକାର ମଧ୍ୟ ଏହି ଘୋଷଣା କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ଆମର ଏହି ଇନଫର୍ମେସନ୍ ଭଲ ଲାଗିଥିବ ବା ସରକାରୀ କର୍ମଚାରୀ ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ନିହାତି ଭାବରେ ଆପଣମାନଙ୍କୁ ଆମ ଇନଫର୍ମେସନ୍ଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ। ଏହିପରି ଭାବରେ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ତଥା ଜବ୍ ରିଲେଟେଡ଼ ଭିଡ଼ିଓ ସମସ୍ତଙ୍କଠୁ ଆଗରେ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି, ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେଣୁ ସେତେ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଦେଖା ହେବ ଅପକମିଂ ବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।